ତା ମାନେ ନୁହେଁ କି ଯିଏ ଟଙ୍କାଟେ ପାଇଛି ସେଇ ଖାଲି ପାଇବ, ଆଉ କେହି ପାଇବେନି। ତ ସମସ୍ତେ ପାଇବେ, ମୁଁ ଆଶ୍ୱସ୍ତ କରୁଛି ଆପଣମାନଙ୍କୁ। ଟିକିଏ ଯଦି କାହାର ଭୁଲ ଭଟକା ଥିବ ବି କିଛି ଚିନ୍ତା କରନ୍ତୁନି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ସବୁଠି ସୁଭଦ୍ରା ଟଙ୍କାକୁ ନେଇ ଚର୍ଚ୍ଚା। ସୁଭଦ୍ରା ଟଙ୍କା ପାଇଥିବା ମହିଳାଙ୍କ ଖୁସି କହିଲେ ନ ସରେ। ସେପଟେ ଯୋଜନାରୁ ବାଦ୍ ପଡ଼ିଥିବା ମହିଳା ଭିତରେ ଭିତରେ ରାମ୍ପି ବିଦାରି ହେଉଛନ୍ତି। ଟଙ୍କା ପାଇବା ପାଇଁ ଯିଏ ଯାହା କହୁଛି କରିବାକୁ ତିଳେ ମାତ୍ର ଭାବୁନାହାନ୍ତି। ଭୁଲ ସଂଶୋଧନ କରି ପୁଣି ଥରେ ନୂଆ ପଞ୍ଜୀକରଣ କଲେ ଟଙ୍କା ମିଳିଯିବ କି? ଏମିତି ଅନେକ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଛି। ତେବେ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏମିତି ସମୟରେ ଯେଉଁମାନେ ରେଜିଷ୍ଟ୍ରେସନ କରି ମଧ୍ୟ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ଆପ୍ଲିକେସନ ସରକାରଙ୍କ ପାଖରେ ବିଚାରାଧୀନ ଅଛି। ତେଣୁ ଦ୍ୱିତୀୟ ଥର ପଞ୍ଜୀକରଣ କଲେ କୌଣସି ଫାଇଦା ମିଳିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ସେପଟେ ଯେଉଁମାନେ ଏଯାଏଁ ବି ଆବେଦନ କରିନାହାନ୍ତି, ସେମାନେ ନୂଆ କରି ପଞ୍ଜୀକରଣ କରିପାରିବେ। ଏଣିକି ଓଟିପି ନୁହେଁ, ବାୟୋମେଟ୍ରିକ୍ ସାହାଯ୍ୟରେ ଆପଣ ନିଜର ସୁଭଦ୍ରା ଫର୍ମ ପଞ୍ଜୀକରଣ କରିପାରିବେ। ଆଉ ପଞ୍ଜୀକରଣ କରିବା ସମୟରେ ଏହି କଥା ଉପରେ ବିଶେଷ ଧ୍ୟାନ ଦେବେ କି ଆଧାର କାର୍ଡ଼ ସହ ଲିଙ୍କ ଥିବା ବ୍ୟାଙ୍କର ନାମ ହିଁ ଦେବେ। ଏମିତି ନ କଲେ ହେବାକୁ ପଡ଼ିବ ନିରାଶ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ତେଣୁ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। Bureau report, Quick News 24।